ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଲଟିଲା ପିକନିକ ବସ୍। ଗଜପତି ସୀମାନ୍ତ ତୁମ୍ବଲାପଦର ବୁଲାଣି ନିକଟରେ ଦୁର୍ଘଟଣାରେ ଓଲଟିଲା ପିକନିକ ବସ୍। ଜଣେ ମୃତ, 19 ଜଣ ଆହତ ହୋଇଛନ୍ତି। ଆହତ 19 ଜଣ ଗଜପତି ମୋହନା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋରାପୁଟ ଗୁପ୍ତେଶ୍ୱର ଦର୍ଶନ ସାରି ଭୁବନେଶ୍ୱର ଫେରୁଥିଲା ଏହି ବସ୍ଟି। କିନ୍ତୁ ଗଜପତି ସୀମାନ୍ତ ଡୁମ୍ବଲାପଦର ବୁଲାଣି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପିକନିକ ବସ୍ଟି। ପିକନିକ ବସ୍ଟି ଓଲଟି ଯାଇଥିଲା ବୁଲାଣି ନିକଟରେ ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ 19 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କେମିତି ବର୍ତ୍ତମାନ 19 ଜଣଙ୍କର ଅବସ୍ଥା କେମିତି ଅଛି ଏବଂ କେଉଁଭଳି ଅବସ୍ଥାରେ ବସ୍ଟି ଓଲଟିଲା, କଣ ସୂଚନା ଆସୁଛି?
ହଁ ସିଧା, କହିବାକୁ ଗଲେ ଆଜି ସକାଳୁ ଭୋରରୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗଜପତି ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଗୋଟେ ପିକନିକ ବସ୍ ଡୁମ୍ବଳା ପଦର, ଯାହାକି ଗଜପତି ଏବଂ ରାୟଗଡ଼ା ବର୍ଡର ନିକଟରେ ଡୁମ୍ବଳା ପଦର ଅଛି, ସେଇଟା ଗୋଟେ ବୁଲାଣି ନିକଟରେ ଗାଡି ବୁଲିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ହିଁ ବସଟି ଓଲଟି ପଡିଛି। ଆଉ ବସରେ ଯାହା ସୂଚନା ମିଳିଛି ଯେ ବସରେ ଗୋଟିଏ ପରିବାରର 20 ଜଣ ଯାଇଥିଲେ, କୋରାପୁଟ ଗୁପ୍ତେଶ୍ୱର ଯାଇଥିଲେ। ସେମାନେ ପିକନିକ ସାରି ଫେରୁଥିବା ବେଳେ ଆଜି ଭୋର 3ଟା ବେଳେ ଯାହା ଦୁର୍ଘଟଣା ହେଇଛି, ସେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ 19 ଗାଡିରେ ଥିବା ସମସ୍ତ ବ୍ୟକ୍ତି ଆହତ ହୋଇଛନ୍ତି। ସେଥିମଧ୍ୟରୁ 9 ଜଣଙ୍କର ଅବସ୍ଥା ବହୁତ ଗୁରୁତ୍ୱ ଥିବାରୁ ସେମାନଙ୍କୁ ପ୍ରଥମେ ମୋହନା ଘଟଣାସ୍ଥଳରେ ଅଡବା ପୋଲିସ ଏବଂ ମୋହନା ଫାୟାର ଅଫିସ, ଫାୟାର ଅଗ୍ନିଶମ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମୋହନା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ 19 ଜଣ ଯାକୁ। ସେଥିମଧ୍ୟରୁ 9 ଜଣଙ୍କ ଅବସ୍ଥା ବହୁତ ଗୁରୁତ୍ୱ ଅଛି। 3 ଜଣଙ୍କୁ ଅଧିକ ଗୁରୁତ୍ୱ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଆଉ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଠିକ।
ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି କି? ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି କି?
ହଁ ସିଧା, ସମସ୍ତ ଗାଡିରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ସ୍ଥାନୀୟ ମୋହନା ନିକଟସ୍ଥ ମେଡିକାଲ, ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯାହା ଜଣାପଡିଛି, 9 ଜଣଙ୍କର ଅବସ୍ଥା ଗୁରୁତ୍ୱ ଥିବା, ଅଧିକ ଗୁରୁତ୍ୱ ଥିବା ବେଳେ ସେମାନଙ୍କୁ ତିନି ଜଣଙ୍କ ଅବସ୍ଥା ବେଶୀ ଖରାପ ଥିବା ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଛି। ସିଧା।
ତେବେ ବସ୍ଟି ଭାରସାମ୍ୟ ହରାଇକି ଓଲଟିଛି ନା ଆଉ କଣ କାରଣ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ସେଠାରେ?
ହଁ, ସେଇଟା ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚିଛି, ପହଞ୍ଚି ଯାହା ତଦନ୍ତ କରୁଛି। ଯେହେତୁ ରାୟଗଡ଼ା ଏବଂ ଗଜପତି ସୀମାନ୍ତ ରହିଥିବା ହେତୁ ସେଟା ରାୟଗଡ଼ା ଜିଲ୍ଲାର ନା ଗଜପତି ଜିଲ୍ଲାର ପ୍ରଥମେ ଦେଖାଯିବ, ତାପରେ ତଦନ୍ତ ଆରମ୍ଭ କରାଯିବ। ସେଇଟା।
ଧନ୍ୟବାଦ। ବାସୁଦେବ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ତେବେ ନ୍ୟୁଜ୍ 18ର ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଗଜପତି ସୀମାନ୍ତ ଡୁମ୍ବଲାପଦର ବୁଲାଣି ନିକଟରେ ଏହି ଦୁର୍ଘଟଣା ଘଟିଛି। ପିକନିକ ବସ୍ଟି ଓଲଟି ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 19 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସୂଚନା ଅନୁସାରେ କୋରାପୁଟ ଗୁପ୍ତେଶ୍ୱର ଦର୍ଶନ ସାରି ଭୁବନେଶ୍ୱର ଫେରୁଥିଲେ ଏବଂ ଗୋଟିଏ ପରିବାରର ସମସ୍ତେ ଥିଲେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।